କହିବୁ ମୋବାଇଲ ରଖିଦେଇଥିଲା ରାତିର, ଖାଇତେ ଆସିଥିଲା। ଆଉ ମୁଁ ଯାଇନି, ମୋତେ କଲ୍ କରୁଛି, ଆଣିଲାଣି ଟ୍ରେନ୍ର, ରାତି ବେଳକୁ ଆସି ଓହ୍ଲେଇବ ହେଲା। ଏଇଟା କହିଦେବୁ କ'ଣ ହେଲା, କ'ଣ କରିମି ଆଇପା ମୋତେ ମୋବାଇଲ ଦେଇଯାଇଛି, ତା ସିମ୍ ଖାଲି ହ୍ୱାଟ୍ସଆପ୍ ତା ଇଏ ଚଲାଉଛି ସିଏ। ଆଉ ହେଲା, ଆଉ ଚଲେଇଲା, ଆଉ କ'ଣ କରିବି ଏଇଟା କହିବୁ ହେଲା। ତୁ ହସିବୁନି ଟୋଟାଲ୍, ହସ ସିରିୟସ୍ ମ୍ୟାଟର୍ ହେଇ କହିବୁ।
ଆଇବା, କ'ଣ କରୁଥିଲ? ଆଉ କୋଉଠି ଯାଇଥିଲ କି? ହୁଁ, ଆଉ ତୋ ସାନ ପୁଅ ତ ଗୋଟେ ଝିଅ ନେଇଯାଇଛି। ହଁ ଲୋ। ଆଉ ମୁଁ ବି ମାନୁଥିନି, ମୋ ଦିନ ଡ୍ୟୁଟି ଥିଲା ନା, ତା ନେଇ ଛୁଟି ମାରିକି ମୁଁ ଏଇଠି ବସିକି ଫୋନ୍ କରୁଛି ହେଲା। ଆଉ ସିଏ ନେଇ ଆସିଛି ଗୋଟେ ଝିଅଟେ। କାଲି ମୋତେ କହିଲା, ବିଶ୍ୱାସ ହେଲାନି, ମୋତେ ଫୋନ୍ କରିକି କହିଲା। ଏଠୁ ମୋର ବିଶ୍ୱାସ ହେଲା, ମୁଁ ସେଇଠୁ ଭିଡ଼ିଓ କଲ୍ କରିକି ଦେଖିଲା। ତାପରେ ଆସିଲା, ଆସିକି ମୋତେ କହିଲା ମୁଁ ଏଇ କଥା ଏଇଆ, ମୁଁ ଝିଅଟା ନେଇ ଆଇଲୁ କାହିଁ, କେହି କେମିତି ଜାଣିପାରିଲାନି। ଖାଇତେ ଆସିଥିଲା କାଲି 11ଟା ବେଳେ, ତା ନାଇଟ୍ ଡ୍ୟୁଟି ଥିଲା ନା, 11ଟା ବେଳେ ଖାଇତେ ଆସିଥିଲା। ଆଉ ଆସିକି ତାର ଖାଇଦେଇକି ସେ ବାଟେ ପଳେଇଛି ହେଲା। ତାପରେ ଆସିକି 5:30 ବେଳେ ମୋତେ ଫୋନ୍ କଲା, ସକାଳେ 5:30 ବେଳେ। ମୁଁ ଆଉ ଉଠେଇନିନି। ତାପରେ ଗୋଟେ ଛୁଆ ଫୋନ୍ କଲା, ସିଏ ମୋତେ ଡାକିଲା, ମୁଁ ଶୋଇପଡ଼ିଥିଲି। ମୁଁ କ'ଣ କହିଲା, କ'ଣ ଇଏ ବେନ୍ତାଳ ଫୋନ୍ କରିଥିଲା। ମାନେ ହଉ, କ'ଣ ପାଇଁ? ଏଠୁ ମୁଁ ଫୋନ୍ କଲି, କହିଲା ମୁଁ ଗୋଟେ ଝିଅ ନେଇ। ନାଇଁ, ତୁ ମିଛ କଥା କହୁଛୁ, ରଖ। କହିଲା ଭିଡ଼ିଓ କଲ୍ କରୁନୁ। ମୁଁ ଭିଡ଼ିଓ କଲ୍ କଲା, ସେଇଠୁ ମୁଁ ଦେଖିନି ଗୋଟେ ଝିଅଟେ ନେଇଆଇଛି, କେଉଁଠିଆ ଝିଅ କ'ଣ, ମୋତେ ଆଉ କିଛି କହିଲା। ତାପରେ ଏବେ ଆସିଲା, ଆସିକି ଏଇଠୁ ତାପରେ ମୁଁ ସେ ଝିଅ ବିଷୟରେ କଥା ହେଇନି। ମୁଁ ଜାଣିବା ପାଇଁ ଜାଣିଥିବ, ତମେ ଜାଣିନ। ସେ ତା ରୁମ୍ର, ମୁଁ ଗୋଟେ ରୁମ୍ ଏଇଠି ମାର୍କେଟ ଉପରେ ଭଡ଼ା ନେଇକି ରଖିଛି। ମୁଁ ଆସିଛି ରୁମ୍ ଖାଇତେ ଆସିଥିଲି। ମୁଁ 5:30 ବେଳକୁ ଯାଇଥିଲି, ବ୍ରସ୍ କରିକି ଏଇଠି ଅଛି, ତା ମୋବାଇଲ ନେଇ ଆସିଛି ହେଲା। ଆଉ ମୋବାଇଲ ନେଇ ଆସିଛି, ରୁମ୍ର ଏଇଠି ଗୋଟେ ରୁମ୍ର ରଖିଛି ସିଏ। ମୁଁ ଭାବୁଛି ତମେ ଜାଣିଥିବ। 11:30 ବେଳେ ଖାଇତେ ଆଇଥିଲା। ସେସବୁ ମୁଁ କଥା ହେଇନା ସେ ବିଷୟରେ, ତା ସାଥିରେ କଥା ହେଲେ ଜଣା ପଡ଼ିବ। ତମେ କୁହ, କଥା ହବ କୁହ, ମୁଁ ଯାଇକି ତମ 5 ମିନିଟ୍ ଖଣ୍ଡେ ଲାଗିବ, ମୁଁ ବ୍ରସ୍ କରିକି ଯାଉଛି। ମୁଁ ଡ୍ୟୁଟି ଯାଇନାହିଁ ଆଜି ତା ନେଇକି। ଘର ଦିନ ହେଇଯିବ। ତୋର ତ ବୋଉ ଦରକାର ଆଉ ସେ ଠିକ୍ କହୁଥିଲା, କହିଲା ମୋ ବୋଉକୁ ଗୋଟେ ବୋଉ ଦରକାର ଆଉ। ଲୋକ କ'ଣ କହିବେ? କହିବେ ବଡ଼ ପୁଅ ଦି ଦିଟା ଥାଇ ଥାଇ ସାନ ପୁଅ ନେଇ ଆଇଲା ନା। ତୁ ଏବେ କଥା।
ତୁ କହ ହେଉଛି ସେ କାନ୍ଦୁଥିଲା, କହିଲା ନେଇ ଆସୁ ବୋଲି, ଆଉ ତୋ ବାପାଙ୍କୁ ଗାଳି ଦେବେ।
ତୁ ଗୋଟେ ଦୁଃଖ ତୁ ଟିକେ କଥା ନେବ, କ'ଣ କହିବି?
ତୁ କହ ସେଇଭଳିଆ କଥା ହେଉଛି, ବାପା କାନ୍ଦୁଥିଲା, କହିଲା ବାପାଙ୍କୁ ଗାଳି ଦେବେ, ଇଏ କରିବେ। କହୁଥିଲା କ'ଣ କରିବ?
ଏଇ କିଏ ହେଣି କହୁନ, ମୁଁ ହାଲୋ ହାଲୋ ନେଟୱାର୍କ। ହ୍ୟାଲୋ ଲୋ, ଅନ୍ନପାଳ ନାହିଁ ବା। ଏ କହୁଥିଲା, ମୋ ମନେ ପଡ଼ୁଥିଲା, ମୁଁ କହୁଥିଲି, ମୁଁ ଚୁପ୍ ରହିଥିଲି। କୋଉ ଜାଗା ଗୋଟେ କହୁଥିଲା, ମନେ ପଡ଼ୁଥିଲା। ଅନ୍ନପାଳ ଝିଅ ନା, ମୋତେ ଫଟୋ ଅଛି ସେଇଠିକା ଝିଅ। ଛାଡ଼ିମି ଏଇ ନମ୍ବର ତ। ହଉ, ଆଉ କ'ଣ କରାଯିବ ଫେର? ଯୋଉ ନେଇ ଆଇଲା, ପୁଣି କ'ଣ କରାଯିବ? ମଟନ ମୁଁ ଖାଇମି ଆଇବା। ନା ନା, ସେଠି ଯୋଉ ଖୁସି ମିଳିବ, ଗାଁର ଯିବ, ସେ ଗୋଟେ ଜୀବନ, ଡାଲି ହବ, ଘାଣ୍ଟ ହବ, ମଟନ ହବ, ଖଟାଟେ ହବ, ହଉ ରାଇତା ହବ। ନା ତା ହାତ ନେଇ ତା ହାତରେ ଗଲା, ମତେ କହ କଣ ଏତେ ଟୁକାଟେ ଗଛ ଭଳିଆ ବାହିନୀ, କଣ ଛୋଟିଆ ଦଳ ଗୋଟେ ବୋହୂ ଧରି ଆଇଛି।
ସିରିୟସ୍ ଲୋ, ହସ ହତ।
ଲୋ ନା ଲୋ, ମୁଁ ହସି କହିଦେଲି, ମଜା ନୁ, ସିରିୟସ୍ ଲୋ ଆଣିଛୁ, ତାକୁ କ'ଣ କରିମି କହୁନୁ ଆଇବା। ସିରିୟସ୍ ଲୋ, ସତରେ ନେଇଆଇଛି, ମଜା ମୁଁ ସିନା ହସିଦେଲି, କିନ୍ତୁ ସିରିୟସଲି ମୁଁ ସିନା ଏଠି କେତେ ଟେନସନ୍ ରହୁଛି ତମେ ଜାଣିନ। ମୁଁ ୟା ଛୁଟି ମାରିଦେଲି ଜାଣିଛ ନା, ତା ନେଇ ଖାଲି କୁହ।
ହ୍ୟାଲୋ। ଓ ସଦିଆ ସତ ସତିଆ କଲ୍ ହେଇଯିବ ପୁରା ସୁଦିଏ ସବୁ। ହୁଁ, ସେ ଝିଅର ଫଟୋ ବର୍ତ୍ତମାନ ବାଟଉଛି ଏ ଟୋକା, ଏମିତି ଭଲ ପାଉଛି। ତୁ ଏବେ କଥା, ମୁଁ କଥା ନା। ଦେଖ, ଇଏ ଫଟୋ ବାଟଉଛି, ବାଟ।
ଫଟୋ ଚଲାଇ।
ଫଟୋ।
ଫଟୋ ବାଟି ଦେଇଛି ଅଲରେଡ଼ି, ଫଟୋ ପଳେଇ।
ତୁ କଲ୍।
No, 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 no.
ଏ ନାଇଁ, ଖାଲି ଫୋନ୍ କରେ ତା ମା। ଦେଖ କି କି ରିଆକ୍ସନ୍ ୟାର ଭିତରେ ରହିବ, ସେଇଟା ଆମେ ଖାଲି ଦେଖିବା। ସିରିୟସଲି କଥା, ସିରିୟସଲି ହେଲା।
ଦଉଛି।
ହ୍ୟାଲୋ, ଆଇବା ଆଇବାଲୋ, ଫଟୋ ବାଟେଇ ଦେବି, ତା କତିରେ ତାକୁ ଫୋନ୍ ଦଉ, ତା ସହିତ କଥା ହୁଅ। ଫଟୋ କୋଉ ଫଟୋ ଦେଲୁ ବେ?
ଏଇ ଝିଅ ଫଟୋ।
ମତେ ଟିକେ ମାଲୋ।
ମାରି ଅଲରେଡ଼ି ବାଧ୍ୟ ହେଲା। ତାରି ଫଟୋ ନା, ସେଇ ଯୋଉ ମାମୁନି ଫଟୋ।
ତୁ ଏବେ କଲ୍ କର, ଏବେ କଲ୍ କର।
ଦେଖି ସାରିଲା।
ହଁ, ଦେଖ, ଏବେ କଲ୍ ହବ ତା ମା ପାଖକୁ, ଦେଖିବା କେମିତି ରିଆକ୍ସନ୍ ହବ। ହଁ, ମୁଁ ଦେଖିବି କେମିତି ରିଆକ୍ସନ୍ ରହୁଛି ମା। ହଁ, ନଗା ନଗା ନଗା। ମାନେ ବାପା ମାକୁ ପ୍ରାଙ୍କ କଲ୍ କରିବାର ଗୋଟେ ମାନେ ବହୁତ ଖୁସି ଲାଗେ, କିନ୍ତୁ ଛୋଟ ମାନେ।
ହଁ। ସତରେ ବା, ମୁଁ ମିଛ କଥା କହିଲା? ସତରେ ବାଲା। ହଁ, ସେ ଅଛି ରୁମ୍ର, ମୁଁ ଆଣିକି ଆସେ। ହଉ ହଉ, କରିମି କଣ ନା ମୁଁ।
ବାବଦ ପ୍ରାଙ୍କ କଲ୍ ହେଇଥିଲା, ଆପଣମାନେ ଦେଖିଲେ। ଆଉ ପ୍ରାଙ୍କ କଲ୍ ଆମେ କଲୁ, ଦେଖିବା କେମିତି କ'ଣ ରହିଲା।
ସତରେ ନେଇ ଆସିବ, ମିଛ ନା।
ତାପରେ ସେ ଆଇଁବା କହୁଛନ୍ତି ଭିଡ଼ିଓ କଲ୍ କରିବା ପାଇଁ। ଭିଡ଼ିଓ କଲ୍ କରି କାହାକୁ ଦେଖିବା?
ଝିଅଟା ଆଣିକି ବସେଇ ଦେଇକି ଭିଡ଼ିଓ କଲ୍ କରିବା।
ଛାଡ଼, ଏଇଠୁ ଆମ ପ୍ରାଙ୍କ କଲ୍ ଷ୍ଟପ୍ ରହିଲା। ଯେତିକି ପ୍ରାଙ୍କ କଲ୍ ହେଲା ବହୁତ ହେଲା, ଛାଡ଼।
ଫଟୋ ଦେଖିନ? ବାଟେଇଛି ଆଉ କହୁଥିଲା ନା କଣ କହିଲା, ବାଟେଇ ଦେଇଛି ଫଟୋ ଦେଖିକି କଣ କହିବ?
No, no, no,
କହିଲା ଆଇଁ ବାଟି ଫଟୋ ବାଟେଇ ଦେଇଛି, ଫଟୋ ଦେଖିକି କଣ କହିବ?
ଖରା ହଉଛି ଯେତିକି।
ହଉ। ଏ ଆପେ ଆପେ କଣ ରାତିରେ ଯାଇଥିଲି 11:30 ବେଳେ ଯାଇକି, ସେ ତାର ତାଙ୍କ ଘର ଲୋକ କଣ ବାହାଘର ପାଇଁ ଠିକ୍ କରିଦେଇଥିଲେ। ଫୋନ୍ କଲା, ଏଇଠୁ ଖାଇତେ ଆସିଥିଲି, ଖାଇକି ଆସିକି ପଳେଇ ଗାତକୁ ଫୋନ୍ କଲି ସକାଳୁ ସକାଳୁ ଫୋନ୍ ଏଇଠୁ ଆଇଲା, ଆସିକି ଏଠି ରୁମ୍ ଗୋଟେ ନେଇକି ରହିଛି। ଆଉ କିଏ ସେ ରୁମ୍ରେ ଅଛି। ଏ 17। ହଁ।
ପ୍ରାଙ୍କ କଲେ ଏଇ ମାନେ ଭଗବାନ।
ବୋଉ ବିଶ୍ୱାସ।